ଅତୁଳିତ ବଲଧାମଂ ସ୍ୱର୍ଣ୍ଣଶୈଲାଭଦେହಂ ଦନୁଜବନ କୃଶାନಂ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ମା ମାନେ, ଭାଇମାନେ, ଶ୍ରୋତୃ ସମାଜ, ଆମେମାନେ ବଡ଼ ସୁନ୍ଦର ସୁନ୍ଦରକାଣ୍ଡ କଥା ଭିତରେ ପ୍ରବେଶ କରି ଯାଇଛେ। ଭଗବାନଙ୍କର ଯେତିକି କୃପା ହେବ, ଆମେ ସେତିକି ତାଙ୍କ କଥା ଶ୍ରବଣ କରିବା। ୟା ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଉକ୍ତି ପ୍ରତ୍ୟୁକ୍ତି ହେଇଛି, କଥାବାର୍ତ୍ତା ହେଇଛି, ଭାବର ଆଦାନ ପ୍ରଦାନ ହେଇଛି, ଭାବ ବିନିମୟ ହେଇଛି ବିଭୀଷଣଜୀଙ୍କ ହନୁମାନଜୀଙ୍କ ଭିତରେ। ବିଭୀଷଣ ନିଜକୁ ହୀନ ବୋଲି ଭାବୁଛନ୍ତି, ହନୁମାନ ବି କହୁଛନ୍ତି, ଆରେ ମତେ ତମେ ତ ହେଲେ ପୁଲସ୍ତ୍ୟଙ୍କର ବିଶ୍ରବାଙ୍କ ପୁଅ, ପୁଲସ୍ତ୍ୟଙ୍କର ନାତି, ବଡ ଉଚ୍ଚ କୂଳରେ ତମେ ଜନ୍ମ ହେଇଛ, ମୋ କଥା ଦେଖ, ମୁଁ କପି କୂଳରେ ଜନ୍ମ ହେଇଛି, ମୋ ସ୍ୱଭାବ ବଡ ଚଞ୍ଚଳ ସ୍ୱଭାବ, ଆଉ ଭଗବାନଙ୍କର ଅପାର କରୁଣା ମୋ ଉପରେ ଯେତେବେଳେ ରହିଛି, ମୁଁ ଜାଣୁଛି ତମ ଉପରେ ମଧ୍ୟ ଭଗବାନଙ୍କର କରୁଣା ରହିଛି। ଏ କଥାବାର୍ତ୍ତା ଭିତରେ ବିଭୀଷଣ ମହାରାଜଙ୍କୁ ହନୁମାନଜୀ ଗୋଟେ ପ୍ରଶ୍ନ ପଚାରିଛନ୍ତି। କହିଲେ, ଆପଣ ତ ଜାଣିଲେ ମୁଁ କଣ ପାଇଁ ଆସିଛି, ଦେଖି ଚହଉ ଜାନକୀ ମାତା, ମୁଁ ଟିକେ ମା ଜାନକୀଙ୍କୁ ଦେଖିବାକୁ ଚାହୁଁଛି, ଭଗବାନଙ୍କ ସନ୍ଦେଶ ତାଙ୍କୁ ଦବାକୁ ମୁଁ ଚାହୁଁଛି। ପୁନି ସବ କଥା ବିଭୀଷଣ କହି, ଯେହି ବିଧି ଜନକ ସୁତା ତହଁ ରହି। ବିଭୀଷଣ ସେଇ ସବୁ କଥା କହିଲେ, ମା ସୀତାଙ୍କୁ ରାବଣ ଅପହରଣ କରି ଆଣିଥିଲା ପରେ କୋଉ ଭଳି ଭାବରେ କେମିତି କୋଉଠି ରଖିଛି, ସେ ସମସ୍ତ କଥା ହନୁମାନଜୀଙ୍କ ଆଗରେ ବର୍ଣ୍ଣନା କଲେ। ତବୁ ମହା ହନୁମନ୍ତ କହା ସୁନୁ ଭ୍ରାତା, ଦେଖି ଚହଉଁ ଜାନକୀ ମାତା। କହିଲେ, ଭାଇ ତମେ ତ ସବୁ ଜାଣିଛ, ମୁଁ ଏବେ ଟିକେ ମା ସୀତାଙ୍କୁ ଦେଖିବାକୁ ଚାହୁଁଛି, ଭଗବାନଙ୍କ ସନ୍ଦେଶ ତାଙ୍କୁ ଦେବାକୁ ଚାହୁଁଛି। ଯେତେବେଳେ ବିଭୀଷଣଙ୍କ ଆଗରେ କଥା କହିଛନ୍ତି, ବିଭୀଷଣ କହିଲେ ତାହେଲେ ଠିକ ଅଛି, ଆପଣ ଅଶୋକ ବାଟିକାକୁ ଯାଆନ୍ତୁ। ଯୁଗୁତି ବିଭୀଷଣ ସକଲ ସୁନାଇ, ଚଲେ ଉପବନ ସୁତ ବିଦା କରାଇ। ଯୁଗୁତି ବିଭୀଷଣ ସକଲ ସୁନାଇ। ବନ୍ଧୁଗଣ, ଅଶୋକ ବାଟିକା କୁ ପାଇବା ଏଟା ସହଜ ନଥିଲା। ସେ ଯୁକ୍ତି ବତେଇଦେଲେ ବିଭୀଷଣ କେମିତି ଅଶୋକ ବାଟିକା ପାଖରେ ପହଞ୍ଚିବାକୁ ପଡିବ, ଅଶୋକ ବାଟିକାର ପ୍ରକୃତ ଜାଗା କୋଉଠି, କୋଉ ଜାଗାରେ ଅଶୋକ ବାଟିକା ରହିଛି, ମା ସୀତା ଯୋଉଠି ବନ୍ଦିନୀ ହେଇକିରି ଅଛନ୍ତି, ସେ ସମସ୍ତ ଯୁକ୍ତି ବିଭୀଷଣଜୀ ମହାରାଜ କହିଦେଲେ। ହନୁମାନଜୀ କହିଲେ, ମତେ ଏଥର ବିଦାୟ ଦିଅନ୍ତୁ, ମୁଁ ଠାକୁରଙ୍କ କାମରେ ଯାଉଛି। ହନୁମାନଜୀ ବିଭୀଷଣ ମହାରାଜଙ୍କଠୁ ବିଦାୟ ନେଇକିରି ଆସିଗଲେ। କରି ସୋଇ ରୂପ ଗୟଉ ପୁନୀତ ବନ ଅଶୋକ ସୀତାର ଜହବା। ପୁଣି ଆଉ ଏ ବିରାଟ ନିଜର ବପୁ ନ ଧରି ପୁଣି ସେଇ ଛୋଟ ରୂପ ଧରିକିରି ଯୋଉଠି ମା ସୀତା ଥିଲେ, ଯୋଉଠି ଅଶୋକ ବାଟିକା ଥିଲା, ସେଠି ଯାଇକିରି ପହଞ୍ଚିଗଲେ। ଦେଖି ମନ ହି ମହୁ କିନ୍ନ ପ୍ରଣାମା, ବୈଠେଇ ବାତି ଜାତ ନିଶି ଜାମା। ଦେଖିକିରି ମନେ ମନେ ପ୍ରଣାମ କଲେ। ଆମ ଶାସ୍ତ୍ରରେ ଅଛି, କୋଉଠି ମନେ ମନେ ପ୍ରଣାମ କରିବ, ପ୍ରକାଶ୍ୟରେ ପ୍ରଣାମ କରିବନି। ଶ୍ରୀରାମଚରିତ ମାନସରେ ଅଛି, ଭଗବାନ ରାମ ଯେତେବେଳେ ଶିବଧନୁ ଭାଙ୍ଗିବାକୁ ଗଲେ, ସେତେବେଳେ ତିନିଥର ପ୍ରଣାମ କରିଛନ୍ତି ଗୁରୁଙ୍କୁ। ଆଉ ତୃତୀୟ ପ୍ରଣାମଟି ଗୁରୁ ହି ପ୍ରଣାମ ମନ ହି ମନ କିହ୍ନା, ଅତି ଲାଘବ ଉଠାଇ ଧନୁ ଲିହ୍ନା। ମନେ ମନେ ପ୍ରଣାମ କରିଛନ୍ତି। ମନେ ମନେ ପ୍ରଣାମ କାହିଁକି କରାଯାଏ? ଅନେକ ସ୍ଥଳରେ ଅଛି ଆମେ ପ୍ରକାଶ୍ୟରେ ପ୍ରଣାମ କରିପାରିବା ନାହିଁ। ଆମ ଶାସ୍ତ୍ରରେ ମଧ୍ୟ ଅଛି କାହାକୁ ପ୍ରଣାମ କରିବ, କାହାକୁ ପ୍ରଣାମ କରିବନି। ଜଳହସ୍ତଂ ପୁଷ୍ପହସ୍ତଂ, ଜଣେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ଜଣେ ହାତରେ ଠାକୁରଙ୍କ ଲାଗି ଫୁଲ ଧରିଛନ୍ତି, ସେ ସବୁ ନମସ୍କାର କରିବା ଉଚିତ ନୁହେଁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦଉଛନ୍ତି କି ଆସି ପହଞ୍ଚିଗଲା, ତାଙ୍କୁ ନମସ୍କାର କରିବେନି। ଠାକୁରଙ୍କ ଲାଗି ଫୁଲ ଧରିଛନ୍ତି, ପ୍ରଭୁଙ୍କ ପାଇଁ ଯୋଉ ଫୁଲ ଧରିକି ଯିଏ ଆସୁଛନ୍ତି ସିଏ ନମସ୍କାର କରିବେନି କି ତାଙ୍କୁ କେହି ନମସ୍କାର କରିବା ଉଚିତ ନୁହେଁ, କାରଣ ସେ ପ୍ରତି ନମସ୍କାର କଲେ ଫୁଲ। ତୈଳ ହସ୍ତଂ ମତଃ ପରମ, ତେଲ ଲଗାଉଥିଲା ବେଳେ କାହାକୁ ନମସ୍କାର କରିବା ଉଚିତ ନୁହେଁ। ଗର୍ଭିଣୀ ବିଧବା ନାରୀ ନମସ୍କାର ବିବର୍ଜିତା, ଯିଏ ଗର୍ଭିଣୀ ସେ ନମସ୍କାର କାହାକୁ କରିବେନି।
ତାହେଲେ ସେ ତଳେ ପଡ଼ିକି ନମସ୍କାର କଲେ ତ ବଡ଼ କଷ୍ଟ ହବ, ଗର୍ଭସ୍ଥ ଶିଶୁକୁ କଷ୍ଟ ହବ। ଏ ନମସ୍କାର ବିବର୍ଜିତା, ସେ ଜାଗାରେ କଣ କରାଯିବ? ମନ ହିଁ ମନ କିନ୍ନା, ମନେ ମନେ ପ୍ରଣାମ କରିବାକୁ ପଡିବ। ଏଠି ମା ସୀତା, ହନୁମାନଜୀ ଆମେ କହିବା କାହିଁକି ମନେ ମନେ ପ୍ରଣାମ କଲେ, ଆଗକୁ କାହିଁକି ଗଲେନି? ମା ସୀତା ଯୋଉଠି ଅଶୋକ ବାଟିକାରେ ଥିଲେ, ରାକ୍ଷସୀ ମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇକିରି ଥିଲେ, ଚାରିପଟେ ରାକ୍ଷସୀ ମାନେ ଥିଲେ। ହନୁମାନଜୀ ଆଗକୁ ଗଲା ପରେ କଣ ହେଇଥାନ୍ତା? ରାକ୍ଷସୀ ମାନେ ଚିତ୍କାର କରିଥାନ୍ତେ, ଏ କିଏ ଗୋଟେ ଆସିଲାଣି ସୀତାଙ୍କ ପାଖକୁ, ପ୍ରହରୀ ମାନେ ଦୌଡ଼ିଥାନ୍ତେ। ଏ ସମସ୍ତ କଥା ଆପଣ ମୂଳରୁ ଆମେ ଆଲୋଚନା କରିଛେ ଯେ ହନୁମାନଜୀ ଚାରିଥର ବିଚାର ପ୍ରକରଣ ଆସିଛି ସୁନ୍ଦରକାଣ୍ଡ ଭିତରେ, ଚାରିଥର ବିଚାର କରିଛନ୍ତି। ପ୍ରଥମ ବିଚାର କଲେ ସୁବଳ ପର୍ବତ ଉପରେ, ବର୍ତ୍ତମାନ ବିଚାର କରୁଛନ୍ତି। ତରୁ ପଲ୍ଲବ ମହ ରହେ ଲୁକାଇ, କରଉ ବିଚାର କରବ କା ଭାଇ। ହନୁମାନଜୀ ଗଛ ଡାଳ ଭିତରେ ଲୁଚିକିରି ରହିଲେ ଆଉ ବିଚାର କରୁଛନ୍ତି, କରଉ ବିଚାର କରବ କା ଭାଇ। ପୁଣି ଦ୍ୱିତୀୟ ଥର ବିଚାର ପ୍ରକରଣ ଆସିଲା ଯେ ବିଚାର କରୁଛନ୍ତି ଯେ ମୁଁ ବର୍ତ୍ତମାନ କଣ କରିବି, କଣ କରିବା ଉଚିତ ମୋ ପକ୍ଷରେ। ମା ସୀତାଙ୍କୁ ଭଗବାନଙ୍କ ସନ୍ଦେଶ ଦେବି, ମୁଦ୍ରିକା ଦେବି, ମା ସୀତାଙ୍କୁ ଦର୍ଶନ କରିବି, ମା ସୀତାଙ୍କ ଖବର ନେଇ ରଘୁନାଥଙ୍କୁ ଦେବି, କିନ୍ତୁ ଏ ସମ୍ଭବ କେମିତି ଯୋଉଠି ରାକ୍ଷସୀ ମାନେ ତାଙ୍କୁ ଘେରିକିରି ଅଛନ୍ତି? ତେଣୁ ଦେଖୁଛନ୍ତି ମା ସୀତାଙ୍କର ରୂପକୁ ଦେଖି ହନୁମାନଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ବହୁଛି। କୃଶତନୁ ଶୀଷ ଜଟା ଏକ ବେନି, ଜପତି ହୃଦୟ ରଘୁ ପତି ଗୁଣ ଶ୍ରେଣୀ। ମା ସୀତାଙ୍କ ଶରୀର କେମିତି? କୃଶତନୁ, ଶରୀର ଦୁର୍ବଳ ହେଇଯାଇଛି। ଜଟା ଏକ ବେନି, ଗୋଟିଏ ବେଣୀ ମୁଣ୍ଡରେ ପଡିଛି, ଜଟା ସେଟା ହେଇଯାଇଛି। ଆଉ ସବୁବେଳେ ରଘୁନାଥଙ୍କ ନାମ ଜପ କରୁଛନ୍ତି ମା ସୀତା। ଆମର ଶାସ୍ତ୍ରରେ କୁହାଯାଇଛି ବେଣୀ କେମିତି ପକାନ୍ତି ମା ମାନେ ସବୁ। ଆଜିକାଲି ତ ଆଉ ଝିଅମାନେ ବେଣୀ ଫେଣୀ ପକଉନାହାନ୍ତି। ଗୋଟେ ବେଣୀ କାହାର, ଦିଟା ବେଣୀ କାହାର, ତ୍ରିଜଟା। ଏଠି ଜଣେ ଅଛନ୍ତି ତ୍ରିଜଟା, ତାଙ୍କର ତିନିଟା ଜଟା, ତ୍ରିଜଟା। ସୌଭାଗ୍ୟବତୀ ମା ମାନେ କେତେଟା ବେଣୀ ପକେଇବେ, କିଏ ମୁଣ୍ଡ ବାନ୍ଧିବେ, କିଏ ମୁଣ୍ଡ ବାନ୍ଧିବେନି। ବହୁତ କଥା ଆମ ସନାତନ ସଂସ୍କୃତି ଭିତରେ ରହିଛି, ଆମେ ତ ତା ଭିତରକୁ ଯାଉନେ। ତାକୁ ଆସ୍ତେ ଆସ୍ତେ ପାଶ୍ଚାତ୍ୟ ଶିକ୍ଷାର ଅନୁକରଣରେ ଆମେ ସେସବୁକୁ ଭୁଲିଗଲେ, ଭୁଲି ଭୁଲି ଯାଉଛେ। ମା ସୀତାଙ୍କୁ ଦେଖୁଛନ୍ତି, ବିରହ ଅବସ୍ଥାରେ ଅଛନ୍ତି, ଦୁଃଖରେ ଅଛନ୍ତି। ତେଣୁ ଜଟା ଏକ ବେଣୀ, ଗୋଟିଏ ମାତ୍ର ବେଣୀ ମୁଣ୍ଡରେ ପଡିଛି। ଆଉ ହନୁମାନଜୀ ମା ସୀତାଙ୍କୁ ଦେଖିକି ଭାବୁଛନ୍ତି। ଆମ ମନ ଭିତରେ ପ୍ରଶ୍ନ ଆସେ ଯେ ମା ସୀତାଙ୍କୁ ହନୁମାନଜୀ ଚିହ୍ନିଲେ କେମିତି? ପ୍ରଥମ କଥା ତ ସାଧାରଣ ଜ୍ଞାନ ଥିବା ଲୋକ ଜାଣିବ ଯେ ଆର୍ଯ୍ୟାବର୍ତ୍ତର ନାରୀଙ୍କ ରୂପ ହଉଛି ଅଲଗା, ରାକ୍ଷସୀ ମାନଙ୍କର ରୂପ ହଉଛି ଅଲଗା। ଆଉ ମା ସୀତାଙ୍କୁ ଚିହ୍ନିବା ପାଇଁ ରାମଚରିତ ମାନସରେ ନାହିଁ, ଆମ ଓଡ଼ିଆରେ ବଡ ସୁନ୍ଦର କଥା କୁହାଯାଇଛି। ବୈଦେହୀଶ ବିଳାସରେ କୁହାଯାଇଛି ଯେ ଭଗବାନ ରାମ କହିଥିଲେ, କହିଲେ ଆରେ ହନୁମାନ, ତମେ ସୀତାଙ୍କୁ ଚିହ୍ନିବ କେମିତି? ହନୁମାନଜୀ କହିଲେ, ପ୍ରଭୁ ମୁଁ ତ କୋଉ ସ୍ତ୍ରୀ ଲୋକକୁ ଆଜି ଯାଏ ଦେଖିନି, କାହା ମୁହଁକୁ ଚିହ୍ନିବି କେମିତି? କହିଲେ ବୁଝିବୁ ପୁଣି ସହଜରେ, ବହେ ଷଡ଼ ନାମ ସେ ଯେ, ବୈଦେହୀ ମୈଥିଳୀ ପାର୍ଥବୀ ଜାନକୀ, ଯୋଜନ ଗନ୍ଧା ସୀତା ସେ। ଏ ଛଅଟି ନାଁ ଯାହା ପାଖରେ ସାକାର ହେଇଛି ସେ ହଉଛନ୍ତି ସୀତା। ବୈଦେହୀ ମାନେ ଦେହାଧ୍ୟାସ ତାଙ୍କର ନାହିଁ, ମଣିଷ ଦେହ ଉପରେ ନିର୍ଭର କରିକି ବଞ୍ଚେ, ସେ କିନ୍ତୁ ବିଦେହ ରାଜନନ୍ଦିନୀ। ବିଦେହ ରାଜା ଦେହ ଉପରେ ଇମ୍ପୋର୍ଟାନ୍ସ ଦଉନଥିଲେ, ପ୍ରାଧାନ୍ୟ ଦଉନଥିଲେ, ଆତ୍ମା ଉପରେ ପ୍ରାଧାନ୍ୟ ଦଉଥିଲେ। ଶରୀର ପାଇଁ ଚିନ୍ତା ନଥିଲା, ଶରୀର ପାଇଁ ଚିନ୍ତା ଥିଲା, ଦେହ ପାଇଁ ଚିନ୍ତା ନଥିଲା, ଦେହୀ ପାଇଁ ଚିନ୍ତା ଥିଲା। ଇଏ ତାଙ୍କରି ଝିଅ ବୈଦେହୀ। ସେ ବୈଦେହୀ, ଦେହ ଚିନ୍ତା ତାର ନାହିଁ। ବୈଦେହୀ ପାର୍ଥିବୀ, ପୃଥିବୀର କନ୍ୟା ବୋଲି ସେ ହଉଛନ୍ତି ପାର୍ଥିବୀ। ପୃଥିବୀ ତ ସର୍ବଂ ସହା, କାହିଁ କହିଲେ ପାର୍ଥିବୀ ବୋଲି? ପୃଥିବୀ ସର୍ବଂ ସହା, ସବୁ ସହୁଛି। ସୀତା ବି ସେଇଆ, ସହିଷ୍ଣୁତାର ଚରମତମ ସୋପାନରେ ମା ସୀତା ପହଞ୍ଚିଥିଲେ। ବୈଦେହୀ ପାର୍ଥିବୀ ମୈଥିଳୀ ଜାନକୀ, ମିଥିଳା ଦେଶର କୁମାରୀ, ମିଥିଳା ଦେଶର ରାଜକୁମାରୀ। ମିଥିଳାର ମା ମାନେ ଦେଖିବାକୁ ଭାରି ସୁନ୍ଦର, ତେଣୁ ଅତି ସୁନ୍ଦର ଚମତ୍କାର ଚେହେରା ତାଙ୍କର। ମିଥିଳା ଶବ୍ଦ ସୃଷ୍ଟି ହେଇଛି କୋଉଠୁ? ମନ୍ଥନରୁ ସେଠି ଜାତ ହେଇଥିଲେ, ମନ୍ଥନରୁ ସେ ବଂଶ ଜାତ ସୃଷ୍ଟି ହେଇଥିଲା। ଛାଡ଼ି ସେ କଥାକୁ ଯିବା ନାହିଁ। ଆଉ ଯୋଜନ ଗନ୍ଧା ସୀତା, ସେ ସୀତା ହଉଛନ୍ତି ଯୋଜନ ଗନ୍ଧା, ପଦ୍ମିନୀ ଜାତୀୟ ନାୟିକା।
ଯୋଜନ ଯୋଜନ ପର୍ଯ୍ୟନ୍ତ ତାଙ୍କ ଶରୀରରୁ ପଦ୍ମଫୁଲର ବାସ୍ନା ବାହାରୁଥାଏ, ଯୋଜନ ଗନ୍ଧା। ତେଣୁ ଏଇଭଳି ଭାବରେ ଚିହ୍ନିବୁ, ବାସ୍ନାରୁ ଜାଣିଯିବୁ ତ, ରୂପରୁ ଜାଣିଯିବୁ, ଶରୀରକୁ ଦେଖିଲେ ଜାଣିଯିବୁ ଏ ହେଉଛନ୍ତି ସୀତା। ଇଏ ବ୍ରହ୍ମଚାରୀ ଲୋକ, ବୈଦେଶିକ ବିଳାସରେ କୁହାଯାଇଛି ସୀତାଙ୍କୁ ଚିହ୍ନିବାକୁ ଏ ଉପାୟ ବତେଇ ଦେଇଥିଲେ। ତେଣୁ ମା ସୀତାଙ୍କୁ ଚିହ୍ନିବାରେ କିଛି ଅସୁବିଧା ହନୁମାନଜୀଙ୍କର ହେଲା ନାହିଁ। ଇଏ ଜାଣିଲେ ଇଏ ହେଉଛନ୍ତି ମା ସୀତା। ଆଉ ଯେତେବେଳେ ଦେଖିଲେ ମା ସୀତାଙ୍କ ପାଖକୁ ସିଧାସଳଖ ନ ଯାଇ ତରୁ ପଲ୍ଲବ ମହ ରହା ଲୁକାଇ କର ବିଚାର କର ବୋକା ଭାଇ, କେମିତି ମାଙ୍କ ପାଖକୁ ଯିବି, କେମିତି ପ୍ରଭୁଙ୍କ ମୁଦ୍ରିକାଟା ଦେବି, କେମିତି ପ୍ରଭୁଙ୍କ ବାର୍ତ୍ତା ଶୁଣେଇବି, କେମିତି ସାନ୍ତ୍ୱନା ଦେବି। ମା ସୀତା ତ କାନ୍ଦୁଛନ୍ତି, ଭଗବାନଙ୍କ ନାମ ଅବିରତ ଜପ କରୁଛନ୍ତି, ରାକ୍ଷସୀ ମାନେ ଚାରିପଟେ ଠିଆ ହେଇଛନ୍ତି, କଣ କରିବି? ବିଚାର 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 ଭିତରେ ଅଛନ୍ତି ହନୁମାନଜୀ। ଆଉ ମା ସୀତା ସେଇଠି ନିଜକୁ ଟିକେ ଧିକ୍କାର କରିକିରି କହୁଛନ୍ତି, କହିଲେ ପ୍ରଭୁ କି କୁଲଗ୍ନେ ଧରିଥିଲ ଅଭାଗିନୀ କର, ତା ଲାଗି ଆଳୟ ହେଲ ଦାରୁଣ ଦୁଃଖର। କହିଲେ କି ଖରାପ ସମୟରେ ହେ ପ୍ରଭୁ ଆପଣ ମୋର ହାତ ଧରିଥିଲେ, ଆମର ହାତ ମୁଠି ଖରାପ ସମୟରେ ଗୋଟେ ପଡିଥିଲା, ତେଣୁ ମୋ ଯୋଗୁଁ ଆପଣ ଜଙ୍ଗଲରେ ବଡ ଦୁଃଖ ସହୁଛନ୍ତି, ବଡ କଷ୍ଟ ସହୁଛନ୍ତି। ଦେଖନ୍ତୁ ନିଜକୁ ନିଜେ ଦୋଷ ଦଉଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଲେଖିଥିଲେ, କହିଲେ କୃପା ଭଇ ତବ ଜାନିଏ ଜବ ଦେଖେ ନିଜ ଦୋଷ। ଭଗବାନଙ୍କ କୃପା ହେଇଛି ବୋଲି ଆମ ଉପରେ ଆମେ କେମିତି ଜାଣିବା? ଯୋଉ ଲୋକ ଅନ୍ୟମାନଙ୍କୁ ସବୁବେଳେ ଦୋଷ ଦଉଥାଏ ସବୁ କଥାରେ, ଜାଣିବ ଯେ ୟା ପରେ ଭଗବାନଙ୍କର ସାମାନ୍ୟତମ କୃପା ନାହିଁ। କିନ୍ତୁ ଯିଏ ଭାବେ ଯେ ମୋର କଣ ଭୁଲ ରହିଲା, ମୋ ଭୁଲକୁ ମୁଁ ସୁଧାରିବି, ମୁଁ ଏଠି କଣ ଭୁଲ କରିଦେଲି, ସେ ଏଇ କଥା ଯିଏ ଭାବୁଥାଏ ତାପରେ ଭଗବାନଙ୍କର କୃପା ଥାଏ। ଆଜି ମା ସୀତା ରାମଙ୍କୁ ଦୋଷ ଦଉନାହାନ୍ତି, ନିଜକୁ ଭାବୁଛନ୍ତି କି କୁଲଗ୍ନେ ଧରିଥିଲ ଅଭାଗିନୀ କର। ଗୋଟେ ଖରାପ ସମୟରେ ମୁଁ ଅଭାଗିନୀ ଥିଲି ବୋଲି, ମୋ ହାତ ଧରିଥିଲ ବୋଲି ଏସବୁ ଅମଙ୍ଗଳ ଘଟଣା ଘଟିଲା, ତମେ ଜଙ୍ଗଲକୁ ଆସିଲ, ମୋ ପାଇଁ ଅନେକ ଦୁଃଖ କଷ୍ଟ ପାଇଲ। ଏଭଳି ଭାବରେ ନିଜକୁ କହୁଛନ୍ତି। ହନୁମାନଜୀ ଗଛ ଉପରେ ଏସବୁ ବସିଛନ୍ତି ଲୁଚିକିରି, ଛୋଟ ବାନରଟିଏ ରୂପ ହେଇକିରି। ଏକୁ ଦେଖିକିରି ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଛି। ୟା ପରବର୍ତ୍ତୀ ଅବସ୍ଥାରେ ମା ସୀତା ଆଉ ଭକ୍ତରାଜ ହନୁମାନଙ୍କର କେମିତି ମିଳନ ହେଲା, କେମିତି କଥାବାର୍ତ୍ତା ହେଲା, କେମିତି ଉକ୍ତି ପ୍ରତ୍ୟୁକ୍ତି ହେଲା, ଭଗବାନଙ୍କ ସନ୍ଦେଶ ମା କେମିତି ପାଇଲେ, ଏ ସମସ୍ତ କଥା ଆଲୋଚନା କରିବା ଇନ୍ହି ଶବ୍ଦୋं के साथ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।